ବିହାର ବିଧାନସଭା ନିର୍ବାଚନ 2025କୁ ନେଇ ରାଜନୀତି ସରଗରମ ରହିଛି। ବିଜେପି ଏନଡିଏ ଗଠବନ୍ଧନ ଏବଂ ତେଜସ୍ୱୀଙ୍କ ନେତୃତ୍ୱରେ ମହାଗଠବନ୍ଧନ ସିଟ୍ ଭାଗବଣ୍ଟାକୁ ନେଇ ଲଗାତାର ବୈଠକ ହେଉଛି। ଏହାରି ଭିତରେ ବିହାରର କେନ୍ଦ୍ରମନ୍ତ୍ରୀ ଏବଂ ଉଦୟପୁର ରାଜ୍ୟସଭା ସାଂସଦ ରାମନାଥ ଠାକୁରଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ଯୋଗୁଁ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। ଭାଗଲପୁରରେ ଏନଡିଏ ସମ୍ମେଳନ ପୂର୍ବରୁ ରାମନାଥଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଛି। ଏଥିପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କୁ ଭାଇରାଲ ଫିଭର ହେବା ସହିତ ଟାଇଫଏଡ୍ ହୋଇଛି। ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ପଟନାରେ ଏକ ଘରୋଇ ହସ୍ପିଟାଲକୁ ସିଫ୍ଟ କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କୁ ଆଜି ଦିଲ୍ଲୀ ସିଫ୍ଟ କରାଯିବାର ବ୍ୟବସ୍ଥା କରାଯାଇଛି। କେନ୍ଦ୍ରମନ୍ତ୍ରୀ ରାମନାଥ ଠାକୁରଙ୍କର ରକ୍ତଚାପ ଏବଂ ସୁଗାର ଭଳି ରୋଗ ରହିଛି। ତେଣୁ ଟାଇଫଏଡ୍ ଯୋଗୁଁ ଭାଗଲପୁରରୁ ପାଟନାକୁ ରେଫର କରାଯାଇଛି। କେନ୍ଦ୍ରମନ୍ତ୍ରୀ ରାମନାଥ ଠାକୁର ଭାରତରତ୍ନ ସମ୍ମାନିତ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁରଙ୍କ ପୁଅ। ସେ ଜେଡିୟୁର ରାଜ୍ୟସଭା ସାଂସଦ ରହିଛନ୍ତି। ନରେନ୍ଦ୍ର ମୋଦିଙ୍କ ତୃତୀୟ କାର୍ଯ୍ୟକାଳ ଭିତରେ ତାଙ୍କୁ ଖି ଏବଂ କିଷାନ କଲ୍ୟାଣ ରାଜ୍ୟମନ୍ତ୍ରୀ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।